ପ୍ରେଜେଣ୍ଟସ୍ ଆଜିର ଖବର।
ୟୁରୋପ ଏବଂ ଆମେରିକାରେ କାୟା ମେଲାଉଛି କରୋନା। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଏପଟେ ବୁର୍ଲା ଭୀମସାରରେ 31 ଡାକ୍ତରୀ ଛାତ୍ରଛାତ୍ରୀ ପଜିଟିଭ୍। ସୁନ୍ଦରଗଡ଼ରେ ସ୍କୁଲ ଛାତ୍ରୀ ନିବାସରୁ 51 ଆକ୍ରାନ୍ତ ଚିହ୍ନଟ। କାଲି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କରିବେ ଶିଳାନ୍ୟାସ। 3 ଦିନିଆ ମହାଯଜ୍ଞରେ ପଡ଼ିବ ପୂର୍ଣ୍ଣାହୁତି। 2016 ଜାନୁଆରୀରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଏବଂ ପରିକ୍ରମା ପ୍ରକଳ୍ପ ପରିକଳ୍ପନା ପଡ଼ିଥିଲା ମୂଳଦୁଆ। 2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ କରାଯିବ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି 2021ରେ ବାଜିଲା କ୍ୟାବିନେଟ୍ ମୋହର। ପୁଞ୍ଜିନିବେଶ ଆଧାରରେ 10 କୋଟିରୁ 250 କୋଟି ଯାଏ ଦିଆଯିବ ସହାୟତା। ଆହୁରି ଶସ୍ତା ହେବ ପେଟ୍ରୋଲ ଡିଜେଲ। 50 ଲକ୍ଷ ବ୍ୟାରେଲ ଅଶୋଧିତ ଗଚ୍ଛିତ ତୈଳ ବାହାର କରିବ ଭାରତ। ଦର ନିୟନ୍ତ୍ରଣ ପାଇଁ ଉଦ୍ୟମ। ଆମେରିକା, ଚୀନ, ଜାପାନ ଏବଂ କୋରିଆ ବ୍ୟବହାର କରିବେ ଗଚ୍ଛିତ ତୈଳ। ନାସାର ମିଶନ ଡାର୍ଟ। ଆଗକୁ ପୃଥିବୀକୁ ଗ୍ରହାଣୁ ସହିତ ଧକ୍କାରୁ ରକ୍ଷା ପାଇଁ ନାସାର ନୂଆ ଉଦ୍ୟମ। ଆଷ୍ଟ୍ରଏଡ୍ ସହିତ ମାଡ଼ ହେବ ସ୍ପେସ୍ କ୍ରାଫ୍ଟ। ପରୀକ୍ଷଣ ପାଇଁ ଆଜି ମହାକାଶକୁ ପଠାଇବ ମହାକାଶଯାନ। ଏବଂ କାଲିଠୁ କଳିଙ୍ଗରେ ହକି ମହାକୁମ୍ଭ। ଉଦ୍ଘାଟିତ ହେବ ଜୁନିୟର ହକି ବିଶ୍ୱକପ୍। ମୁହାଁମୁହିଁ ହେବେ 16ଟି ଦେଶ। ବିନା ଦର୍ଶକରେ ହେବ ମ୍ୟାଚ୍। ସୁରକ୍ଷା କଡ଼ାକଡ଼ି।